ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆକ୍ଚୁଆଲି ଆସିଛି ମାମୁଁ ଘର ଗାଁକୁ। ତ ମାମୁଁ ଘର ଗାଁରେ ଆସିଛି, ଇଆଡ଼େ ଦେଖିଲି ପଡ଼ିଆରେ ଫିଲ୍ଡରେ ଖେଳ ହେଉଛି। ତ ଏଠାରେ କଇଁଫୁଲିଆ ପ୍ରିମିୟର ଲିଗ୍ ଖେଳ ଚାଲିଛି। ତ ଏଠାରେ ଆଗରୁ ବି ମୁଁ ଖେଳୁଥିଲି, ତ କାହିଁକିନା ଭୁଲ ଏଥର ମୁଁ ଖେଳିପାରିଲିନି। ତ ଦେଖିପାରୁଥିବେ ଗୋଟେ ପଛପଟେ ଫିଲ୍ଡଟା, ତ ଖେଳ ହେଉଛି। ତ ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହିଁ ବିମଲ କୁମାର। ତ ଦେଖିପାରୁଥିବେ ଏପଟେ ପୁରା ଏଇଟା ଗୋଟେ ଆମର ବ୍ୟାଟ୍ସମ୍ୟାନ୍। ତ ଏଇଟା ତାକୁ ଟିକେ ପଚାରିବା, ଭାଇ, ଆପଣ ଯେ ଖେଳୁଛନ୍ତି, କେଉଁ ଟିମ୍ରେ ଅଛନ୍ତି?
ମୁଁ ବର୍ତ୍ତମାନ ଅଛି କ୍ରିଷ୍ଣା ଇଲେଭେନରେ ଅଛି।
ଏଇପଟେ ଆସ। ଇଆଡ଼େ ଟିକେ ଭାଇ, ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି। ତ ଆଉ କେଉଁ ଟିମ୍ରେ ଅଛ?
କ୍ରିଷ୍ଣା ଇଲେଭେନ୍।
କ୍ରିଷ୍ଣା ଇଲେଭେନରେ। ତ ଆପଣଙ୍କୁ ଗୋଟେ ଇନିଂସ ତ ସରିଯାଇଛି?
ଗୋଟେ ଇନିଂସ ସରିଯାଇଛି, 110 ଟାର୍ଗେଟ୍ ରହିଛି।
ହଁ, ତ ଆପଣଙ୍କ ପ୍ଲାନ୍ କ'ଣ ଅଛି?
ପ୍ଲାନ୍ ଅଛି, ଆମେ ଚେସ୍ କରିବୁ ବୋଲି ଭାବୁଛୁ।
ହଁ, ହଉ।
ଭାବି ସାରିଛୁ।
ହଁ, ତ ଆପଣଙ୍କର ବ୍ୟାଟିଂ ଡାଉନଟା କେତେ ନମ୍ବର?
First down.
ହଁ, ତ ଆଉ ଗୋଟେ ଭାଇଙ୍କୁ ପଚାରିବା। ଏ ବୋଧେ ଲାଗୁଛି ଷ୍ଟାର ପିଲାଟା, ସେଥିପାଇଁ ମୁହଁ ଦେଖାଉନି। ତ ଗାଇଜ୍, ଏଇଭଳିଆ ଫିଲ୍ଡ ଆମର। ତ କଣ୍ଟିନ୍ୟୁ ଥାନ୍ତୁ, ଆପଣଙ୍କୁ କିଛି ଭିଜୁଆଲ୍ ଦେଖେଇବି ଖେଳର। ତ ଏଇଭଳିଆ ଅଛି। ଆଉ ଏଇଟା ଏପଟେ ଖେଳ ଷ୍ଟାର୍ଟ ହେଇଛି, ଦେଖନ୍ତୁ। ଏପଟେ ସ୍କୋର ବୋର୍ଡ଼ ବସିଛି ପାରୁଥିବେ। ଏଇଟା ପୁରା କ୍ରିକେଟର ମାହୋଲ ଚାଲିଛି। ଏଇଟା ଗୋଟେ ଅଡ଼ିଏନ୍ସ, ତାଙ୍କର ଟିମ୍ର ଗୋଟେ ପ୍ଲେୟାର୍ସ, ଏଇଟା ବ୍ୟାଟିଂ ଟିମ୍ର। ତ ଏପଟେ ଦେଖନ୍ତୁ, ଛୋଟ ଭାଇ ବ୍ୟାଟିଂ କରୁଛି, ବଡ଼ ଭାଇ ବୋଲିଂ କରୁଛି। ତାଙ୍କ ଦୁଇ ଜଣଙ୍କ ଭିତରେ ପୁରା ଘମାଘୋଟ ଲଢ଼େଇ। ସେମାନଙ୍କୁ ଟାର୍ଗେଟ୍ ଦିଆହେଇଛି 109। ତ ସାନ ଭାଇ ଏଠି ବାଜି ମାରିଦେଇଛି, ତ ବଡ଼ ଭାଇକୁ ଚୌକା ମାରିଦେଇଛି। ଏଇପଟେ ଦେଖିପାରୁଥିବେ।
ବେଣୀ ଚାଲିଛି ଠିକ୍।
ତ ଗୋଟେ ଟିମ୍ରେ ତିନି ଭାଇ ଖେଳୁଛନ୍ତି। ଗୋଟେ ସାଇଡ଼୍ରେ ଦୁଇ ଭାଇ, ଆଉ ଗୋଟେ ଭାଇ ଇଆଡ଼େ ୱେଟିଂରେ ଅଛି। ଏଇଟା ପୁରା ରେଡ଼ି ହେଇକି ଦୁଇ ଭାଇ ମିଶିକି ବଡ଼ ଭାଇଙ୍କୁ ପୁରା ଏକା କରିଦେଇଛନ୍ତି। ସିଆଡ଼େ ଏକଲା ବଡ଼ ଭାଇ ସଂଘର୍ଷ କରୁଛି। ଏଇଟା ଦେଖିପାରୁଥିବେ ଯେ ବୋଲିଂ ହ୍ୟାଣ୍ଡରେ ଅଛି।
ଏ ମଣ୍ଟୁ ୟାକୁ ନେଲାନି।
ଯେଉଁ ଟିମ୍ ବ୍ୟାଟିଂ କରୁଛନ୍ତି, ସେ ଟିମ୍କୁ ଟାର୍ଗେଟ୍ ଦିଆହେଇଛି 109 ଟାର୍ଗେଟ୍। ଜିତିବାକୁ ଗଲେ 50 ପାଖାପାଖି ରନ୍ ହେଇଗଲା। ଏଇଟା ଦେଖନ୍ତୁ, ଆଉ ଗୋଟେ ଚୌକା। ଏଇଟା ଦେଖନ୍ତୁ, ବଡ଼ ଭାଇକୁ ସାନ ଭାଇ ପୁରା ମାରୁଛି।
ମଣ୍ଟୁ ତାଳି ମାରୁଛି ଏ ବେଣୀ ଦେଖ।
ଦେଖନ୍ତୁ, ସାନ ଭାଇ ମାରିଲା, ବଡ଼ ଭାଇ ଖୁସି ହେଇକି ତାଳିଟା ମାରୁଥିଲେ। ଏଇଟା ମଝିଆ ଭାଇ, ସରି, ମଝିଆ ଭାଇ ଏଇଟା। ତ ସେପଟେ ବଡ଼ ଭାଇ ବୋଲିଂ କରୁଛି, ଏପଟେ ଅଡ଼ିଏନ୍ସ ଅଛନ୍ତି, ପ୍ଲେୟାର୍ସ ବି ଅଛନ୍ତି। ଗାଇସ୍, କିନ୍ତୁ ଏମିତି ଗାଁରେ ଖେଳିବାଟା ବହୁତ ବହୁତ ମଜା, ବହୁତ ପିସଫୁଲ୍ ଲାଗିବ। ତ ସମସ୍ତେ ଥିବେ, ମାନେ ରଜ ଏଇଟା ଆକ୍ଚୁଆଲି ଖେଳଟା ହେଉଥିଲା ରଜ ସ୍ପେଶାଲ। ତ ଏଇଟା କେପିଏଲ୍, ଏଇଟା ସାୟଦ କେପିଏଲ୍ 20 ଯାଉଛି। ମୁଁ ବି ଆଗରୁ ଖେଳୁଥିଲି, କିନ୍ତୁ ଏଥର ମୁଁ ଖେଳିପାରିଲି ନାହିଁ। ତ ଏପଟେ ଦେଖନ୍ତୁ ଚାଲିଛି, ବଡ଼ ଭାଇ ବୋଲିଂ କରୁଛି, ସାନ ଭାଇ। ତ ଏଇଟା ଡଟ୍ ହେଇଗଲା। ବଡ଼ ଭାଇ ଏଠି ଚତୁର ହେଇଗଲେ ଆଉ ସାନ ଭାଇକୁ ପୁରା ଡଟ୍ କରିଗଲେ। ଏଇଠି ବଡ଼ ଭାଇ ଏଇଠି ସାନ ଭାଇକୁ ପୁରା ଆଉଟ୍ କରିଦେଲେ। ଏଇଟା ଦେଖନ୍ତୁ। ତ ତାକୁ ଟିକେ ପଚାରିବା, ସେ ସାୟଦ ବୋଧେ 30+ ସ୍କୋର କରିଛନ୍ତି।
ଚାଲ, ବଢ଼ିଆ।
ତ ଆଉ
ବ୍ୟାଟିଂ ବଢ଼ିଆ, ବ୍ୟାଟିଂ।
ତାକୁ ଟିକେ ପଚାରିଦେବା। ବର୍ତ୍ତମାନ ମଝିଆ ଭାଇ ଯାଉଛି ବ୍ୟାଟିଂ କରିବା ପାଇଁ, ସେପଟେ ପୁଣି ସେ ବଡ଼ ଭାଇ ହିଁ ବୋଲିଂ କରୁଛନ୍ତି ତାଙ୍କ ଭାଇ ଭାଇ ଭିତରେ ପୁରା। ତ ଏଇଟା ବ୍ୟାଟିଂ କରି ଆସିଛନ୍ତି, ଦେଖିପାରୁଥିବେ ଏଇଟା। ତାକୁ ଟିକେ ପଚାରିବା। ତ ଆପଣଙ୍କୁ ବଡ଼ ଭାଇଙ୍କୁ ଆପଣ ଯେ ବୋଲିଂ କରୁଥିଲେ ଆଉ ଆପଣ ସାନ ଭାଇ କି ବ୍ୟାଟିଂ କରୁଥିଲେ, ତ ଆପଣଙ୍କୁ ଟିକେ ଦୁଃଖ ଲାଗୁଥିଲା ନି ବଡ଼ ଭାଇକୁ ଆପଣ ମାରୁଛନ୍ତି ବୋଲି ଟିକେ?
ଦୁଃଖ ତ ଲାଗିଲା, ମୁଁ ଖେଳି ପାରିଲିନି, ଆଉଟ୍ ହେଇକିନା ପଳେଇ ଆଇଲି।
ତ ତଥାପି ଆପଣ
50 ମାରିବ ବୋଲି ଭାବିଥିଲି, ହେଲେ ବଟ୍ ହେଲାନି ଆଉ। ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ।
ତଥାପି ଭଲ ସ୍କୋର କରିଛନ୍ତି, 30+, ମାନେ 39 ସ୍କୋର କରିଛନ୍ତି, ବହୁତ ବଢ଼ିଆ। ଆପଣଙ୍କ ଟିମ୍ ପାଇଁ ଆପଣ ଏତେ ମେହନତ କରିଛନ୍ତି, ତ ଆପଣଙ୍କ ଟିମ୍ ନିଶ୍ଚୟ ଜିତିବ। ତ ଆଉ ଅଡ଼ିଏନ୍ସକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଅଡ଼ିଏନ୍ସକୁ ମୁଁ ଏହା କହିବା ପାଇଁ ଚାହୁଁଛି, କର୍ମ କରିଚାଲ, ଫଳ ଆପେ ଆପେ ମିଳିବ ଆଉ।
ଓକେ ଗାଇସ୍, ଦେଖିଲେ ସେ ବହୁତ ଖୁସିରେ ଅଛି, ବିନ୍ଦାସ ଅଛି। ତ ତାଙ୍କ ଟିମ୍ ପାଇଁ ପୁରା ବନେଇ ଦେଇଛନ୍ତି। ତ ଏଇଭଳିଆ।
ଯଦି ଭିଉ ନେବୁ ତ ସେଇ କେତେ ସବୁ ପିଲା ବସନ୍, ସମସ୍ତଙ୍କୁ ଖାଲି ଫଟୋ ଦେଖେଇବେ, ଭିଉ କରିବେ ଯା।
ଗାଇସ୍, ମୁଁ ଆପଣମାନଙ୍କୁ ସ୍କୋର ବୋର୍ଡ଼ ଆଡ଼କୁ ଯାଉଛି, ସ୍କୋର ବୋର୍ଡ଼ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଏଟା ଫ୍ରି ହିଟ୍ଟା ଥିଲା, ଆପିଲ୍ ଥିଲା। ଏପଟେ ଦେଖନ୍ତୁ, ଫ୍ରି ହିଟ୍ର ଆପିଲ୍ ଥିଲା, କିନ୍ତୁ ଆଉଟ୍ ହେଇଥିଲା। ଏଟା ଫ୍ରି ହିଟ୍ର ମାନେ ଆଉଟ୍ ହେଲାନି। ତ ଏପଟେ ଦେଖନ୍ତୁ, ଏପଟେ ହେଉଛି ଆମର ସ୍କୋର ବୋର୍ଡ଼। ଏଇଟା ସ୍କୋର ବୋର୍ଡ଼ ଚାଲିଛି ଏଇଠି। ତ ସ୍କୋର ବୋର୍ଡ଼ କାଟୁଛନ୍ତି ଏଇଟା। ତ ଏ ସାଇଡ଼୍ରେ ଭାଇ ଜଣେ ଅନଲାଇନ୍ କେଉଁଠି କାଟୁଥିଲେ। ତ ଅନଲାଇନ୍ରେ ସେପଟେ କାଟୁଛନ୍ତି ବୋଧେ। ମୁଁ ଅନଲାଇନ୍ ବି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଅଫଲାଇନ୍ ସ୍କୋରଟା କାଟା ହେଉଛି। କେତେ ରନ୍ କେତେ ହେଲା?
ରନ୍ ହେଲା 44।
44। ତ ଏପଟେ ଆପଣମାନଙ୍କୁ ଅନଲାଇନ୍ ଦେଖାଉଛି।
ତ ସେପଟେ ଅଫଲାଇନ୍ରେ ହେଉଥିଲା। ତ ଗାଇଜ୍, ଏପଟେ ଦେଖିପାରୁଥିବେ, ଏପଟେ ଅନଲାଇନ୍ରେ ସ୍କୋର କାଟା ଚାଲିଛି। ଏପଟେ ଭାଇ କାଟୁଛନ୍ତି। ଏଇଟା ସବୁ ବସିଛନ୍ତି। ଏପଟେ ଗୋଟେ ଷ୍ଟାର ପିଲା ଭାଇ ବସିଛନ୍ତି ଆମର ମନୋଜ ଭାଇ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମନୋଜ ଭାଇ ଆମର ବାରିପଦାର, ଯିଏକି ପୁରା ଷ୍ଟାର ପିଲା ଏଇଟା। ଏପଟେ ବି କିଛି ଷ୍ଟାର ପିଲା ବସିଛନ୍ତି। ଯାଉଛି ତ ଏଇଭଳିଆ ଅଛି ଏଇଟା ଗ୍ରାଉଣ୍ଡ। ତ ଏଇଟା ସ୍କୋର ବୋର୍ଡ଼ ବାଲା ଏଇଟା। ତ ଗାଇଜ୍, ଏଇଭଳିଆ ଅଛି ଆମର ଫିଲ୍ଡ ଏଇଟା। ଓ ଆପଣ କଣ୍ଟିନ୍ୟୁ ଥାନ୍ତୁ, ଆପଣମାନଙ୍କୁ ଦେଖୁଛି ଭିଜୁଆଲ୍। ଏଇଟା ଫିଲ୍ଡ ପୁରା ଚାରିପାର୍ଶ୍ୱ ବୁଲା ନା ଟିକେ। ଏଇଟା ଦେଖନ୍ତୁ ଫିଲ୍ଡ ଏଇଟା। ଏଇଟା ଗୋଟେ ଭାଇ, ଭାଇ ଟିକେ ହାଇ କରିଦିଅ। ଏଇଟା ଗୋଟେ ଆମର ଷ୍ଟାର ପିଲା। ଏଇଟା ଦେଖନ୍ତୁ, ଏଇଟା ତାଙ୍କର ଫିଲ୍ଡିଂ ଚାଲିଛି। ଟିକେ ପଚାରି ଦେଖିବା ଟିକେ। ଭାଇ, ଟିକେ କହିବେ ଟିକେ, ତୁମର ଟାର୍ଗେଟ୍ କେତେ ଦିଆହେଇଛି ତୁମକୁ?
ଟାର୍ଗେଟ ଦିଆହେଇଛି 109।
109। ତ ଆପଣଙ୍କ ପ୍ଲାନ୍ କ'ଣ କେମିତି ଅଛି?
ୱିକେଟ୍ ଖସେଇଲେ ଆମେ ଜିତିବା ଆଉ।
ହଁ, ତ ଏପଟେ ଗୋଟେ ପିଲା ତାଙ୍କର କ୍ୟାପ୍ଟେନ୍ ଏଇଟା। ଏଇଟା ଦେଖନ୍ତୁ କ୍ୟାପ୍ଟେନ୍, ଟିକେ ଭାଇ ହାଇ କରିଦିଅ ଟିକେ। ଏଇଟା ବହୁତ ବହୁତ ଧନ୍ୟବାଦ। ଏପଟେ ବାସ୍ ଏଇଭଳିଆ। ତ ଫିଲ୍ଡରେ ଥିଲୁ, ଫିଲ୍ଡରୁ ଆସିକି ବର୍ତ୍ତମାନ ମାମୁଁ ଘରେ ଭାତ ଖାଇବା ପାଇଁ ବସିଛି। ଏଇଟା ଦେଖିପାରୁଥିବେ ମୋର ଭାତ, ଏଇଟା ଏପଟେ ତରକାରୀ। ତ ପଖାଳ ଭାତ, ତା ସହିତ ଏଇଟା ଆମର ଏଇଟା କ'ଣ ଗୋଟେ ଆଇଟମ୍ କରାହେଇଛି, ତା ସହିତ ଝୁରି ଭଜା ଅଛି। ଏପଟେ ଗୋଟେ ମୋ ସାଙ୍ଗ ଖାଉଛି ଏଇଟା। ତ ଏଇଟା ହେଉଛି ମାମୁଁ ଘର ଘର। ତ ଏଇଟା ଦେଖିପାରୁଥିବେ, ଏଇନା ଖରାଟାରେ ପଖାଳ ଭାତ ଖାଇବାଟା ବହୁତ ଆନନ୍ଦ ଲାଗିବ। ତ ହଉ, ମୁଁ ପଖାଳ ଖାଇସାରେ, ତାପରେ ମୁଁ ଅପଡ଼େଟ୍ କହିବି କିଏ ୱିନ୍ କଲା କିଏ ନାହିଁ ତ ମ୍ୟାଚ୍ର। ତ ଯେଉଁ ଫିଲ୍ଡରେ ଖେଳ ହେଉଥିଲା ସେଇଟା ବି ଆପଣଙ୍କୁ ପୁରା ଜଣେଇବି। ହଉ ଚାଲ। ଯେଉଁ ଭାତ ଖାଉଥିଲି, ପଖାଳ ଭାତ ଖିଆ ସରିଗଲା। ତ ବର୍ତ୍ତମାନ ଖରା ଏତେ ହେଉଥିଲା ଯେ ତାଙ୍କର ମ୍ୟାଚ୍ ସରିଗଲା। ତ ମ୍ୟାଚ୍ରେ ଯେଉଁ ଟିମ୍ ବ୍ୟାଟିଂ କରିଥିଲେ ସେ ଟିମ୍ ୱିନ୍ କରିଗଲେ। 109 ଟାର୍ଗେଟ୍ ଥିଲା, ତ ଆରାମସେ ଚେସ୍ କରିଗଲେ। ତ ବର୍ତ୍ତମାନ ରେଡ଼ି ହେଇଯାଇଛି, ଭାବୁଛି ମୋ ରୁମ୍। ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା? ଆଉ ଆପଣ ଯଦି କ୍ରିକେଟ୍ ପ୍ରେମୀ ହେଇଥିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏମିତି ଖରା, ବହୁତ ଖରା ହେଉଛି, ତଥାପି ଖରାରେ ପିଲା ଖେଳୁଛନ୍ତି। ତ ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଚାଲ।